Welcome all of you. Today we are going to discuss about hydrocarbon. Hydrocarbon କାହାକୁ କୁହାଯାଏ? ହାଇଡ୍ରୋଜେନ ଏବଂ କାର୍ବନକୁ ନେଇ ଗଠିତ ଯୌଗିକକୁ ହାଇଡ୍ରୋକାର୍ବନ କୁହାଯାଏ। ହାଇଡ୍ରୋଜେନ ଏବଂ କାର୍ବନକୁ ନେଇ ଗଠିତ ଯୌଗିକକୁ ହାଇଡ୍ରୋକାର୍ବନ କୁହାଯାଏ। ତ ସେ ହାଇଡ୍ରୋକାର୍ବନ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ପୃକ୍ତ ହାଇଡ୍ରୋକାର୍ବନ, ଯାହାକୁ ଇଂରାଜୀରେ କୁହାଯାଉଛି ସାଚୁରେଟେଡ ହାଇଡ୍ରୋକାର୍ବନ। ସେକେଣ୍ଡ ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ, ଯାହାକୁ ଇଂରାଜୀରେ କୁହାଯାଉଛି unsaturated hydrocarbon. So two types of hydrocarbon. One is your saturated hydrocarbon, ଯୋଉଟାକି ଆମେ କହୁଛନ୍ତି ପୃକ୍ତ ହାଇଡ୍ରୋକାର୍ବନ, and second one unsaturated hydrocarbon, ଯାହାକୁ ଆମେ କହୁଛନ୍ତି ଅପୃକ୍ତ ହାଇଡ୍ରୋକାର୍ବନ। ତ ଫାର୍ଷ୍ଟ ଆମେ ଦେଖିବା ପୃକ୍ତ ହାଇଡ୍ରୋକାର୍ବନ ବା ସାଚୁରେଟେଡ ହାଇଡ୍ରୋକାର୍ବନ କଣ। ଯେଉଁ ହାଇଡ୍ରୋକାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ସହ ସଂଯୋଜ୍ୟ ବନ୍ଧ ଦ୍ୱାରା ଅନ୍ୟ କାର୍ବନ ବା ହାଇଡ୍ରୋଜେନ ସହିତ ସଂଯୁକ୍ତ ହୋଇଥାଏ, ତାହାକୁ ପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ଯେଉଁ ହାଇଡ୍ରୋକାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ସହ ସଂଯୋଜ୍ୟ ବନ୍ଧ ଦ୍ୱାରା ଅନ୍ୟ କାର୍ବନ ବା ହାଇଡ୍ରୋଜେନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ, ତାହାକୁ ପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ସେ ପୃକ୍ତ ହାଇଡ୍ରୋକାର୍ବନର ଅନ୍ୟ ନାମ ହେଉଛି ଆଲକେନ୍ ବା ପାରାଫିନ୍। ତ ଜେନେରାଲି ଆମେ ଆଲକେନ୍ ହିଁ ପଢିବା। ପୃକ୍ତ ହାଇଡ୍ରୋକାର୍ବନ ଯୋଉଟା, ଆଲକେନ୍ ସେଇଟା, ତାକୁ ଆଲକେନ୍ କୁହାଯାଏ। ତାହେଲେ ଯୋଉ ଆଲକେନ୍ କହୁଛନ୍ତି, ଆଲକେନ୍ ୟାର ସାଧାରଣ ଅନୁସଙ୍କେତ ହେଉଛି CnH2n plus 2, CnH2n plus 2, ଯୋଉଠି n ହେଉଛି କାର୍ବନ ପରମାଣୁ ସଂଖ୍ୟା। ଯଦି ଆମେ n ବଦଳରେ 1 ବସେଇବା, ତାହେଲେ କଣ ହବ ନା C1H 2 into 1 2 plus 2, 2 into 1 2 plus 2 4, ତାହେଲେ C1H4। ତ ଆମେ 1 ଲେଖିବା ନାହିଁ, ତାହେଲେ ହେଲା କଣ CH4, ଇଏ ହଉଛି ମିଥେନ୍। ସେଭଳି ଯଦି ଆମେ n ବଦଳରେ 2 ନବା, ତାହେଲେ ହବ କଣ ନା C2H 2 into 2 4 plus 2 6, ତାହେଲେ C2H6, ଇଏ ହେଲା ଇଥେନ୍। ଦେନ୍ C3H8, ଇଏ ହେଲା ପ୍ରୋପେନ୍। ଦେନ୍ C4H, ଦେଖ C4H 2 into 4 8 plus 2 10, C4H10, ଇଏ ହେଲା ବ୍ୟୁଟେନ୍। ସେଭଳି C5H12, ଇଏ ହେଲା ପେଣ୍ଟେନ୍। ସେଭଳି C6H14, ଇଏ ହେଲା ହେକ୍ସେନ୍। ତ ଏଇ କ୍ରମରେ ଆମେ ଆଲକେନ୍ ଶ୍ରେଣୀଭୁକ୍ତ ଯୌଗିକ ଗୁଡ଼ିକୁ ନାମକରଣ କରିପାରିବା। ଆଲକେନ୍ର ସାଧାରଣ ସଂକେତ ହେଉଛି CnH2n plus 2, ଯୋଉଠି n ହେଉଛି କାର୍ବନ ପରମାଣୁ ସଂଖ୍ୟା। ତେଣୁ ସେ କାର୍ବନ ପରମାଣୁ ସଂଖ୍ୟା ବଦଳରେ ଆମେ 1 2 3 4 ବସେଇବା, ତାହେଲେ କଣ ହବ ନା CH4 methane, C2H6 ethane, C3H8 propane, C4H10 butane, C5H12 pentane। ଏଇ କ୍ରମରେ methane, ethane, propane, butane, pentane, hexane, ଏଇ କ୍ରମରେ ଆମେ ଯିବା। ତ ଆମେ ପ୍ରଥମେ ଦେଖୁ ସେଇ ଆଲକେନ୍ ଶ୍ରେଣୀର ଯେତେ ସବୁ ଯୌଗିକ ଅଛି ସେଗୁଡ଼ିକର ଇଲେକ୍ଟ୍ରନ ଡଟ୍ ସଂରଚନା କେମିତି ହବ ଆଉ ସେମାନଙ୍କର ଗ୍ରାଫିକ ସଂକେତ କେମିତି ହବ ଦେଖୁ ଆମେ। ମିଥେନ୍ ତ ଗୋଟେ କାର୍ବନ ଏବଂ ଚାରୋଟି ହାଇଡ୍ରୋଜେନକୁ ନେଇକି ଗଠିତ ହେଇଛି। କାର୍ବନ ବାହାରେ ଚାରୋଟି ଇଲେକ୍ଟ୍ରନ ଅଛି, ମୁଁ ସେ ଚାରୋଟି ଇଲେକ୍ଟ୍ରନକୁ ଡଟ୍ ଆକାରରେ ଲେଖିଲି, ବୁଝିହେଲା? କାର୍ବନ ବାହାରେ ଯୋଉ ଚାରୋଟି ଇଲେକ୍ଟ୍ରନ ଅଛି ମୁଁ ତାକୁ ଡଟ୍ ଆକାରରେ ଲେଖିଲି। ଇଏ ଚାରୋଟି ହାଇଡ୍ରୋଜେନ ସହିତ ମିଶିବ। ତେଣୁ ଏଠି ଗୋଟେ ହାଇଡ୍ରୋଜେନ ଯାହାର ଗୋଟେ ଇଲେକ୍ଟ୍ରନ ଅଛି, ଏଠି ଗୋଟେ ହାଇଡ୍ରୋଜେନ ଯାହାର ମଧ୍ୟ ଗୋଟେ ଇଲେକ୍ଟ୍ରନ ଅଛି, ତେଣୁ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ମୁଁ ବସେଇଦେଲି। ଅର୍ଥାତ୍ କାର୍ବନର ଏଇ ଇଲେକ୍ଟ୍ରନ ସହିତ ହାଇଡ୍ରୋଜେନ ଏଇ ଇଲେକ୍ଟ୍ରନ ମିଶିକି ଗୋଟେ ଇଲେକ୍ଟ୍ରନ ଯୁଗଳ ତିଆରି ହେଲା।
ଏବଂ ପୂର୍ବରୁ ଆମେ ଜାଣିଛନ୍ତି ଗୋଟେ ଇଲେକ୍ଟ୍ରନ ଯୁଗଳ ମାନେ ଗୋଟେ ସହସଂଯୋଜ୍ୟ ବନ୍ଧ। ଯଦି ଏଇ ଇଲେକ୍ଟ୍ରନ ଯୁଗଳକୁ ହାଇଡ୍ରୋଜେନ ପରମାଣୁ ନେଇଯାଏ, ତାହେଲେ ସେ ହାଇଡ୍ରୋଜେନ ନିକଟତମ ନିଷ୍କ୍ରିୟ ମୌଳିକ ହିଲିୟମର ଇଲେକ୍ଟ୍ରନ ସଂରଚନା ଧାରଣ କରିବ। ସେଭଳି ଯଦି ଚାରୋଟି ଯାକ ଇଲେକ୍ଟ୍ରନ ଯୁଗଳକୁ କାର୍ବନ ନେଇଯାଏ, କାର୍ବନ ବାହାରେ 8ଟି ଇଲେକ୍ଟ୍ରନ ରହିଯିବ, ସେ ଅକ୍ଟେଟ ସ୍ଥିତି ଧାରଣ କଲା। ବୁଝିହେଲା? ତାହେଲେ ଯଦି ହାଇଡ୍ରୋଜେନ ନେଇଗଲା, ହାଇଡ୍ରୋଜେନ ବାହାରେ ଦୁଇଟି ଇଲେକ୍ଟ୍ରନ ବା K shell fill up ହେଇଗଲା। ଆମେ ତାକୁ ଏମିତି କରିପାରିବା। ଜାଣିଛନ୍ତି ସହସଂଯୋଗ ବନ୍ଧର ପ୍ରକୃତି, ଯୋଉଟାକି ଇଲେକ୍ଟ୍ରନ ଯୁଗଳର ସହଭାଜନ ହଉଛି। ଯଦି ସେ ଚାରୋଟି ଯାକ ଇଲେକ୍ଟ୍ରନ ଯୁଗଳକୁ କାର୍ବନ ନେଇଯିବ, ତାହେଲେ କାର୍ବନ ବାହାରେ 8ଟି ଇଲେକ୍ଟ୍ରନ ହେଇଯିବ। ତ କାର୍ବନ ପରମାଣୁ ଚାରୋଟି ହାଇଡ୍ରୋଜେନ ସହିତ ଚାରୋଟି ସହସଂଯୋଗ ବନ୍ଧ ଗଠନ କରିକି ମିଥେନ ଅଣୁ ସୃଷ୍ଟି କଲା। ଏଇଟା ହଉଛି ତାର ଇଲେକ୍ଟ୍ରନ ଡଟ୍ ସଂରଚନା। ଇଲେକ୍ଟ୍ରନ ଡଟ୍ ସଂରଚନା। ମୁଁ ଏଇଠି କାର୍ବନର ଇଲେକ୍ଟ୍ରନକୁ ଡଟ୍ ଆକାର ନେଇଛି ଆଉ ହାଇଡ୍ରୋଜେନ ଇଲେକ୍ଟ୍ରନକୁ କ୍ରସ୍ ଚିହ୍ନ ଆକାରରେ ନେଇଛି। ବୁଝିହେଲା? ଯଦି ସେ ଇଲେକ୍ଟ୍ରନ ଯୁଗଳ ବଦଳରେ ମୁଁ କଣ କରିବି ନା ଗୋଟେ ଗୋଟେ ସହସଂଯୋଗ ବନ୍ଧ ବା ରେଖାଖଣ୍ଡ ଚିହ୍ନ ଦେବି, ତାହେଲେ କଣ ହବ ନା C single bond H, single bond H, single bond H, single bond H। ଏଇଟା ହଉଛି ମିଥେନର ଗ୍ରାଫିକ ସଂକେତ। ଗ୍ରାଫିକ ସଂକେତ ବା ଆମେ କହିପାରିବା ମିଥେନର ସଂରଚନା। ବୁଝିହେଲା? ତ ଆମେ ମିଥେନର ଇଲେକ୍ଟ୍ରନ ଡଟ୍ ସଂରଚନା କଲେ, ପୁଣି ତାର ଗ୍ରାଫିକ ସଂକେତ କଲେ। ଏଇଭଳି ଇଥେନ, ପ୍ରୋପେନ, ତମର ବ୍ୟୁଟେନ, ପେଣ୍ଟେନ, ହେକ୍ସେନ ସମସ୍ତ ଯୌଗିକର ଇଲେକ୍ଟ୍ରନ ସଂରଚନା ଏବଂ ଗ୍ରାଫିକ ସଂକେତ କରିପାରିବା। ଆଉ ଗୋଟେ ଆମେ ଏକ୍ସାମ୍ପଲ ନେବୁ। ତିନୋଟି କାର୍ବନ ଅଛି, ମୁଁ ତିନୋଟି କାର୍ବନ ଲେଖିଲି ପ୍ରୋପେନ। ପ୍ରତି କାର୍ବନ ବାହାରେ ଚାରୋଟି ଇଲେକ୍ଟ୍ରନ ରହିବ। ତେଣୁ 1, 2, 3, 4, ଏହାର ଚାରୋଟି ଇଲେକ୍ଟ୍ରନ ଲେଖିଦେଲେ। ଏଇ କାର୍ବନ ବାହାରେ ଚାରୋଟି ଇଲେକ୍ଟ୍ରନ, 1, 2, 3, 4। ସେଭଳି ଏଇ କାର୍ବନର 1, 2, 3, 4। ବୁଝିଗଲା? ପ୍ରତି କାର୍ବନ ବାହାରେ ଚାରୋଟି ଇଲେକ୍ଟ୍ରନ ରହିଲା। ଏଇ କାର୍ବନର ଏଇ ଇଲେକ୍ଟ୍ରନ ସହିତ ଏଇ କାର୍ବନର ଏଇ ଇଲେକ୍ଟ୍ରନ ମିଶି ଗୋଟେ ଇଲେକ୍ଟ୍ରନ ଯୁଗଳ ତିଆରି ହେଇଗଲା। ଆଉ ବଳିଲା ତିନୋଟି ଇଲେକ୍ଟ୍ରନ। ତାହେଲେ ଏଇ ତିନୋଟି ଇଲେକ୍ଟ୍ରନ ସହିତ ତିନୋଟି ହାଇଡ୍ରୋଜେନ ପରମାଣୁ ମିଶିକି ତିନୋଟି ସହସଂଯୋଜକ ବନ୍ଧ ଗଠନ କରିବେ। ସେକେଣ୍ଡ କାର୍ବନକୁ ଯିବା। ୟାର ଗୋଟେ ଇଲେକ୍ଟ୍ରନ ଏଠିକି ଆସିଲା, ଗୋଟେ ଇଲେକ୍ଟ୍ରନ ଏଠି ବନ୍ଧ ଗଠନ କଲା, ଆଉ ବଳିଲା ଦୁଇଟି ଇଲେକ୍ଟ୍ରନ। ତ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ସେଭଳି ଏଇ କାର୍ବନର ଗୋଟେ ଇଲେକ୍ଟ୍ରନ ଆସିଲା, ଏଠି ବନ୍ଧ ଗଠନ କଲା, ଆଉ ବଳିଲା ତିନିଟା। ତେଣୁ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ବୁଝିହେଲା? ଯଦି ଆମେ ତାର ଷ୍ଟ୍ରକ୍ଚର ତିଆରି କରିବା, ହାଇଡ୍ରୋଜେନ କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ କାର୍ବନ ଦେଖିବା। ପ୍ରତି କାର୍ବନ ବାହାରେ ଚାରୋଟି ସହସଂଯୋଗ ବନ୍ଧ ବା ଚାରୋଟି ଇଲେକ୍ଟ୍ରନ ଯୁଗଳ ରହିବା ଦରକାର ବା ଆଠଟି ଇଲେକ୍ଟ୍ରନ। ତାହେଲେ ଦେଖ, ଇଏ complete. Second carbon, third carbon, okay. ଇଏ ହଉଛି ପ୍ରୋପେନର ଇଲେକ୍ଟ୍ରନ ସଂରଚନା। ଯଦି ଗ୍ରାଫିକ ସଂକେତ କରିବି, ଦେଖ, C single bond C single bond C। ଯୋଉଠି ଇଲେକ୍ଟ୍ରନ ଯୁଗଳ ଅଛି, ଆମେ କେବଳ ଗୋଟେ ଗୋଟେ ସହସଂଯୋଗ ବନ୍ଧ ବା ଗୋଟେ ରେଖାଖଣ୍ଡ ଲେଖିଦବା। ତାହେଲେ କଣ ହବ ନା single bond H, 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 ଏଠି H H H, C3H8। ପ୍ରତି କାର୍ବନ ବାହାରେ ଚାରୋଟି ସହସଂଯୋଗ ବନ୍ଧ ରହିବା ଆବଶ୍ୟକ। ବୁଝିଗଲା? ଇଏ ହଉଛି ପ୍ରୋପେନର ଇଲେକ୍ଟ୍ରନ ସଂରଚନା ଏବଂ ତାର ଗ୍ରାଫିକ ସଂକେତ। ଏଇଭଳି ଆମେମାନେ ଅନ୍ୟ ଯୋଉ ବ୍ୟୁଟେନ ଅଛି, ପେଣ୍ଟେନ ଅଛି, ହେକ୍ସେନ ଅଛି, ଏମାନଙ୍କର ଇଲେକ୍ଟ୍ରନ ସଂରଚନା ଏବଂ ଗ୍ରାଫିକ ସଂକେତ କରିପାରିବା। ଇଏ ଗଲା ପୃକ୍ତ ହାଇଡ୍ରୋକାର୍ବନ। ଦେନ୍ ଆମେ ଦେଖିବା ଅପୃକ୍ତ ହାଇଡ୍ରୋକାର୍ବନ, ଯାହାକୁ ଆମେ କୁହନ୍ତି ଅନସାଚୁରେଟେଡ ହାଇଡ୍ରୋକାର୍ବନ। ଅପୃକ୍ତ ହାଇଡ୍ରୋକାର୍ବନ କାହାକୁ କୁହାଯାଏ ନା ଯେଉଁ ହାଇଡ୍ରୋକାର୍ବନ ଯୌଗିକର କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ରହିଛି। ଅର୍ଥାତ୍ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ବା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଅପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ବୁଝିହେଲା? କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ବା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଅପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ।
ସେ ଅପୃତ ହାଇଡ୍ରୋକାର୍ବନ୍ ହେଉଛି ପୁଣି ଦୁଇ ପ୍ରକାର, ଗୋଟେ ହେଲା ଆଲକିନ୍ ଆଉ ଗୋଟେ ହେଉଛି ଆଲକାଇନ୍। ଆଲକିନ୍ ଏବଂ ଆଲକାଇନ୍। ତ ପ୍ରଥମେ ଦେଖୁ ଆଲକିନ୍ କ'ଣ। କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଆଲକିନ୍ କୁହାଯାଏ। କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଆଲକିନ୍ କୁହାଯାଏ। କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ। ତାର ସାଧାରଣ ସଂକେତ ହେଉଛି CnH2n। ପ୍ରଥମରୁ କହିଛି ଯେ N ହେଉଛି କାର୍ବନ ପରମାଣୁ ସଂଖ୍ୟା। ଏଠି କାର୍ବନ ପରମାଣୁ ସଂଖ୍ୟା ଯାହା ହେବ ତାର ଦୁଇ ଗୁଣ ହେଉଛି ହାଇଡ୍ରୋଜେନ ପରମାଣୁ ସଂଖ୍ୟା, CnH2n। ତ N ବଦଳରେ ଆମେ କେତେ ବସେଇବା? ଏଠି N ବଦଳରେ 1 ବସେଇ ପାରିବା ନାହିଁ। କଣ ପାଇଁ? କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ, ତେଣୁ ମିନିମମ୍ ଆମକୁ ଦୁଇଟି କାର୍ବନ ଆବଶ୍ୟକ। ମାନେ N ବଦଳରେ ଆମେ ପ୍ରଥମେ 2 ବସେଇବା। 2 ବସେଇବା ହବ କଣ ନା C2H 2 into 2 ଯା 4, C2H4। ଇଏ ହଉଛି ଏଥିନ୍, ଯେହେତୁ ଆଲକିନ୍ ତେଣୁ ଏଥିନ୍ ବା ଏହାକୁ କୁହାଯାଉଛି ଏଥିଲିନ୍। ସେଭଳି C3H6, ତାହେଲେ ଇଏ ହଉଛି ପ୍ରୋପିନ୍। C4H8 ଇଏ ହଉଛି ବ୍ୟୁଟିନ୍। C5H10 ଇଏ ହଉଛି ପେଣ୍ଟିନ୍। ସେଭଳି C6H12 ଇଏ ହଉଛି ହେକ୍ସିନ୍। ଏଇ କ୍ରମରେ ଆମେ ଯିବା। ତ ଆଲକିନ୍ ସହିତ ଯୌଗିକ ହଉଛି କଣ ନା ଏଥିନ୍ ବା ଏଥିଲିନ୍, ମାନେ ପ୍ରୋପିନ୍, ବ୍ୟୁଟିନ୍, ପେଣ୍ଟିନ୍, ହେକ୍ସିନ୍ ଇତ୍ୟାଦି। ବୁଝିହେଲା? ତ ଆମେ କଣ କରୁ, ଯେକୌଣସି ଗୋଟେ ଯୌଗିକର ପ୍ରଥମେ ଇଲେକ୍ଟ୍ରନ ସଂରଚନା ଏବଂ ଗ୍ରାଫିକ ସଂକେତ କରୁ, କେମିତି କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ହଉଛି ସେଇଟା ଦେଖୁ। ଏଥିନ୍ ବା ଏଥିଲିନ୍ C2H4, ଦୁଇଟି କାର୍ବନ ଅଛି, ପ୍ରତି କାର୍ବନ ବାହାରେ ଚାରୋଟି ଇଲେକ୍ଟ୍ରନ, କିନ୍ତୁ କାର୍ବନ କାର୍ବନ ଦ୍ୱିବନ୍ଧ ଯେହେତୁ ଦ୍ୱିବନ୍ଧ ପାଇଁ ଏଠି ଏଇ କାର୍ବନର ଦୁଇଟି ଇଲେକ୍ଟ୍ରନ ଆସିଗଲା, ଆଉ ବଳିଲା ଦୁଇଟି ଇଲେକ୍ଟ୍ରନ, ମୁଁ ଏଇଠି ଲେଖୁଛି ଦୁଇଟି ଇଲେକ୍ଟ୍ରନ। ସେଭଳି ଦ୍ୱିବନ୍ଧ ପାଇଁ ଏଇ କାର୍ବନର ଦୁଇଟି ଇଲେକ୍ଟ୍ରନ ଆସିଗଲା, ଆଉ ବଳିଲା ଦୁଇଟି ଇଲେକ୍ଟ୍ରନ, ମୁଁ ଏଇଠି ଲେଖୁଛି ଦୁଇଟି ଇଲେକ୍ଟ୍ରନ। ତ ଏଇ କାର୍ବନର ଦୁଇଟି ଇଲେକ୍ଟ୍ରନ ସହିତ ଏଇ କାର୍ବନର ଦୁଇଟି ଇଲେକ୍ଟ୍ରନ ମିଶିକି ଦୁଇଟି ଇଲେକ୍ଟ୍ରନ ଯୁଗଳ ସୃଷ୍ଟି ହେଲା, ଯୋଉ ଇଲେକ୍ଟ୍ରନ ଯୁଗଳ ଦ୍ୱୟ ଉପରେ ଉଭୟଙ୍କର ସମାନ ଅଧିକାର ରହିଲା। ବର୍ତ୍ତମାନ ଏଇ ଯୋଉ ଇଲେକ୍ଟ୍ରନ ବଳିଲା ଇଏ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବ। ଏଠି ମଧ୍ୟ ସେ C2H4। ଯଦି ମୁଁ ସଂରଚନା କରିବି ଦେଖ, ହାଇଡ୍ରୋଜେନ କମ୍ପ୍ଲିଟ ହେଇଗଲା। କାର୍ବନକୁ ଦେଖିବା, 2 2 4, ଏ ଚାରୋଟି ଇଲେକ୍ଟ୍ରନ ଗ୍ରହଣ କଲେ ଯାଇକି କାର୍ବନ ବାହାରେ 8 ହେଇଯିବ। କ୍ଲିୟର ହେଇଗଲେ? ବର୍ତ୍ତମାନ ଏଇ କାର୍ବନ ଦେଖିବା, 2 2 4, ଏଇ ଚାରୋଟି ଇଲେକ୍ଟ୍ରନକୁ ନେଲେ ଯାଇକି ତା ବାହାରେ 8 ହେଇଯିବ। ବୁଝିହେଲା? ଇଏ ହଉଛି ତାର ଇଲେକ୍ଟ୍ରନ ସଂରଚନା, ଇଲେକ୍ଟ୍ରନ ଡଟ୍ ସଂରଚନା ଆମେ କହିପାରିବା। ସେଭଳି ଗ୍ରାଫିକ ସଂକେତ କରିବା, ଦେଖ ଦୁଇଟି ଇଲେକ୍ଟ୍ରନ ଯୁଗଳର ସହଭାଜନ ହେଇଛି, ମାନେ ଦୁଇଟି ସହସଂଯୋଗ ବନ୍ଧ। ମୁଁ ଲେଖିବି C double bond C, ଏଠି single bond H, single bond H, ଏଠି ଲେଖିବି single bond H, single bond H, C2H4। ଇଏ ହଉଛି ଏଥିନ୍ ବା ଏଥିଲିନର ଇଲେକ୍ଟ୍ରନ ଡଟ୍ ସଂରଚନା ଏବଂ ଗ୍ରାଫିକ ସଂକେତ ବା ସଂରଚନା ଆମେ କହୁଛନ୍ତି। ଯଦି ଆମେ ଦେଖିବା ପ୍ରୋପିନ୍, ତାହେଲେ ପ୍ରୋପିନର ସଂରଚନା ଆମେ ଦେଖିବା। ପ୍ରୋପିନ୍ C3H6, carbon ତିନୋଟି ରହିବ। ଏ କାର୍ବନର ଯୋଉ ଚାରୋଟି ଇଲେକ୍ଟ୍ରନ ଅଛି, ମୁଁ ତାକୁ କଣ କରିବି ନା ଦ୍ୱିବନ୍ଧ ପାଇଁ ଦୁଇଟି ଇଲେକ୍ଟ୍ରନ ଆଣିଲି, ଆଉ ବଳିଲା ଦୁଇଟି, ତ ଏଠି ରଖିଦେଲି। ତେବେ ଏଇ କାର୍ବନର ଦୁଇଟି ଇଲେକ୍ଟ୍ରନ ଦ୍ୱିବନ୍ଧ ପାଇଁ ଆସିଲା, ଆଉ ଯୋଉ ରହିଲା ଦୁଇଟି ଇଲେକ୍ଟ୍ରନ, ମୁଁ ଏଇଠି ଗୋଟେ ଇଲେକ୍ଟ୍ରନ ରଖିବି, ଆଉ ଯୋଉ ଗୋଟେ ଇଲେକ୍ଟ୍ରନ ରହିଗଲା ସେଇଟା ଉପରେ କିମ୍ବା ତଳେ ମନ ଇଚ୍ଛା ଲେଖିପାରିବା। ତ ଏଇ କାର୍ବନ ବାହାରେ ଚାରୋଟି ଇଲେକ୍ଟ୍ରନ ହେଇଗଲା। ବର୍ତ୍ତମାନ ଏଇ କାର୍ବନ ବାହାରେ ଯୋଉ ଚାରୋଟି ଇଲେକ୍ଟ୍ରନ ଅଛି, ମୁଁ କଣ କରିବି ନା ଏଇଠି ଗୋଟେ ଇଲେକ୍ଟ୍ରନ ରଖିଲି ୟା ସହିତ ବନ୍ଧ ଗଠନ ପାଇଁ, ଆଉ ବଳିଲା ତିନୋଟି ଇଲେକ୍ଟ୍ରନ, 1 2 3, ପ୍ରତି କାର୍ବନ ବାହାରେ ଚାରୋଟି ଇଲେକ୍ଟ୍ରନକୁ ମୁଁ ରଖିଲି। ବର୍ତ୍ତମାନ ଦେଖ ଏଇ କାର୍ବନର ଦୁଇଟି ଇଲେକ୍ଟ୍ରନ ବଳିଛି, କାରଣ ଏଇ ଦୁଇଟି ଇଲେକ୍ଟ୍ରନ ଏଠି ଦ୍ୱିବନ୍ଧ ଗଠନ କରିବ, ତ ୟା ସହିତ ଗୋଟେ ହାଇଡ୍ରୋଜେନ, ୟା ସହିତ ଗୋଟେ ହାଇଡ୍ରୋଜେନ। ସେଭଳି ଏଇଠି ଗୋଟେ ଇଲେକ୍ଟ୍ରନ ବଳିଛି, ଏଠି ଗୋଟେ ହାଇଡ୍ରୋଜେନ, ଏଇ କାର୍ବନ ତିନୋଟି ଇଲେକ୍ଟ୍ରନ ବଳିଛି, ତେଣୁ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ଦେଖ, C3S6। ଯଦି ମୁଁ ଷ୍ଟ୍ରକ୍ଚର ତିଆରି କରିବି, ହାଇଡ୍ରୋଜେନ କମ୍ପ୍ଲିଟ ହେଇଗଲା। କାର୍ବନକୁ ଦେଖିବା। କାର୍ବନର ଇଏ 4 2 6 2 8। ଓକେ, ଏଇ କାର୍ବନର 2 4 2 6 2 8, ଏଇ କାର୍ବନର 2 2 4 2 6 2 8। ଇଏ ହଉଛି ପ୍ରୋପିନର ଇଲେକ୍ଟ୍ରନ ଡଟ୍ ସଂରଚନା। ଯଦି ଗ୍ରାଫିକ୍ସ ସଂକେତ କରିବି, ଦେଖ, C double bond C, single bond C, ଏଠି single bond H, single bond H। ଏଇ କାର୍ବନର ଏଠି ଗୋଟେ ହାଇଡ୍ରୋଜେନ ରହିଲା, ଏଇ କାର୍ବନର ତିନୋଟି ହାଇଡ୍ରୋଜେନ ସହିତ ସେ ବନ୍ଧ ଗଠନ କଲା, C3S6। ଇଏ ହଉଛି ପ୍ରୋପିନର ଇଲେକ୍ଟ୍ରନ ସଂରଚନା ଆଉ ଗ୍ରାଫିକ ସଂକେତ। ବୁଝି ହେଇଗଲା ତ? ଏଇଭଳି ଅନ୍ୟ ଯୋଉ ବ୍ୟୁଟିନ ଅଛି, ପେଣ୍ଟିନ ଅଛି, ହେକ୍ସିନ ଅଛି, ତାର ତମେ ଇଲେକ୍ଟ୍ରନ ସଂରଚନା ଆଉ ଗ୍ରାଫିକ ସଂକେତ କରିପାରିବ। ଦେନ୍ ଆମେ ଦେଖିବା ଆଲକାଇନ୍। ଅପୃତ ହାଇଡ୍ରୋକାର୍ବନ ଦୁଇ ପ୍ରକାରର, ଗୋଟେ ହଉଛି ଆଲକିନ୍ ଆଉ ଗୋଟେ ହଉଛି ଆଲକାଇନ୍। ଆମେ ଆଲକିନ୍ କମ୍ପ୍ଲିଟ କଲେ, ଦେଖିବା ଆଲକାଇନ୍। ତ ଆଲକାଇନ୍ କହିଲେ କଣ ନା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଆଲକାଇନ୍ କୁହାଯାଏ। କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଆଲକାଇନ୍ କୁହାଯାଏ ଏବଂ ସେ ଆଲକାଇନର ସାଧାରଣ ଅଣୁସଂକେତ ହଉଛି CnH2n-2। Alkyne, alkyne ହେଲା। ତ ସେ ଆଲକାଇନ୍ ଯୋଉ କହୁଛନ୍ତି, ତାର ଅଣୁସଂକେତ ହେଲା CnH2n-2, ଯୋଉଠି n ହଉଛି କାର୍ବନ ପରମାଣୁ ସଂଖ୍ୟା। ତ ଏଠି କଣ ହେଲା ନା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ, ତେଣୁ ଏଠି n ବଦଳରେ ମୁଁ କେତେ ବସେଇବି? ଏକ ବସେଇ ପାରିବି ନାହିଁ। କଣ ପାଇଁ ନା କାର୍ବନ କାର୍ବନ ଭିତରେ ତ୍ରିବନ୍ଧ, ତେଣୁ ମିନିମମ୍ ଆମକୁ ଦିଟା କାର୍ବନ ଆବଶ୍ୟକ। ତେଣୁ n ବଦଳରେ ପ୍ରଥମେ ମୁଁ ବସେଇବି 2, C2। ତାହେଲେ h କଣ ହବ ନା 2 ଗୁଣରୁ 2 ଫେଡ଼ିଦେବା, 2 ଗୁଣରୁ 2 ମାଇନସ୍ କରିବା, 2 into 2 4, 4 minus 2 ଯେ 2, C2H2। ଇଏ ହେଲା ଇଥାଇଲ ବା ଏଟା କୁହାହଉଛି ଏସିଟିଲିନ୍। ସେଭଳି C3, 2 into 3 6 minus 2 4, ତାହେଲେ C3S4, ଇଏ ହଉଛି ପ୍ରୋପାଇନ୍। ଦେନ୍ C4H6, ଇଏ ହେଲା ବ୍ୟୁଟାଇଲ୍। ଦେନ୍ C5H8, C5H8, ଇଏ ହବ ପେଣ୍ଟାଇନ୍। ଦେନ୍ C6H10, ଇଏ ହବ ହେକ୍ସାଇନ୍। ବୁଝିହେଲା ତ? ଇଥାଇନ୍ ବା ଏସିଟିଲିନ୍, ଯୋଉଟା ଇଥାଇନ୍ କହୁଛନ୍ତି, ଏଟା ଏସିଟିଲିନ୍ କୁହାହଉଛି। ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟାଇନ୍, ହେକ୍ସାଇନ୍, ଏଇ କ୍ରମରେ ଆମେ ବିଭିନ୍ନ ଯୌଗିକ ସୃଷ୍ଟି କରିପାରିବା। ବୁଝିହେଲା ତ? ଆଲକାଇନ୍ ଶ୍ରେଣୀର ଯୋଉ ଯୌଗିକ ଗୁଡ଼ିକ ରହିଛି, ସେଗୁଡ଼ିକର ଇଲେକ୍ଟ୍ରନ ସଂରଚନା କେମିତି ହେବ, ଗ୍ରାଫିକ ସଂକେତ କେମିତି ହେବ ଦେଖୁ। ଇଥାଇନ୍ ବା ଏସିଟିଲିନ୍, ଯାର ସଂକେତ ହେଉଛି C2H2। Carbon carbon ମଧ୍ୟରେ ଟ୍ରିପଲ ବଣ୍ଡ ବା ତ୍ରିବନ୍ଧ। ଏଇ କାର୍ବନ ଯୋଉ ଚାରୋଟି ଇଲେକ୍ଟ୍ରନ ଅଛି ବାହାର ପକ୍ଷରେ, ତ୍ରିବନ୍ଧ ପାଇଁ ତିନୋଟି ଇଲେକ୍ଟ୍ରନ ମୁଁ ଲେଖିଲି, ଆଉ ଗୋଟେ ଇଲେକ୍ଟ୍ରନ ଏଇଠି ବଳି ପଡ଼ିଲା। ସେଭଳି ତ୍ରିବନ୍ଧ ପାଇଁ ଏଇ କାର୍ବନର ତିନୋଟି ଇଲେକ୍ଟ୍ରନ ଆଣିବି, ଆଉ ଗୋଟେ ବଳି ପଡ଼ିଲା। ତ ୟାର ତିନୋଟି ଇଲେକ୍ଟ୍ରନ, ୟାର ତିନୋଟି ଇଲେକ୍ଟ୍ରନ ମିଶିକି ତିନୋଟି ଇଲେକ୍ଟ୍ରନ ଯୁଗଳ ତିଆରି କଲେ, ତିନୋଟି ସହସଂଯୋଗ ବନ୍ଧ ଗଠନ ହେଲା। ଏଇ ଯୋଉ ଗୋଟେ ଇଲେକ୍ଟ୍ରନ ବଳିଲା, ଇଏ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କଲା। ଏଠି ଇଏ ମଧ୍ୟ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କଲା। ଏଇ ଦିଟା ଇଲେକ୍ଟ୍ରନ ଯୁଗଳକୁ, ଏଇ ଗୋଟେ ଇଲେକ୍ଟ୍ରନ ଯୁଗଳକୁ ହାଇଡ୍ରୋଜେନ ନେଇଗଲା, ସେ ନିଷ୍କ୍ରିୟ ହେଇଯିବ। ଏଠି ମଧ୍ୟ ସେଇଆ। କାର୍ବନ କ୍ଷେତ୍ରରେ ଦେଖିଲେ, ଏଇ ଚାରୋଟି ଯାକ ଇଲେକ୍ଟ୍ରନ ଯୁଗଳକୁ ନେଇ ଯାଇକି ତା ବାହାରେ 8 ହବ। ଏଇ କାର୍ବନ କ୍ଷେତ୍ରରେ ମଧ୍ୟ ସେ ଏକା। କାର୍ବନ ବାହାରେ ଯେକୌଣସି ଉପାୟରେ 8ଟି ଇଲେକ୍ଟ୍ରନ ରହିବା ଦରକାର। ଇଏ ହଉଛି ତାର ଇଲେକ୍ଟ୍ରନ ସଂରଚନା। ଯଦି ଗ୍ରାଫିକ ସଂକେତ କରିବା, ତାହେଲେ C triple bond C, single bond H, single bond H। ବୁଝିହେଲା? ଏଇଟା ହଉଛି ତାର ଗ୍ରାଫିକ ସଂକେତ ବା ସଂରଚନା। ଏଇଟା ମଧ୍ୟ ଏମିତି ଲେଖା ହଉଛି ସେ CH triple bond CH। ବୁଝିହେଲା? ଇଏ ହଉଛି ଇଥାଇନ୍ ବା ଏସିଟିଲିନର ଇଲେକ୍ଟ୍ରନ ଡଟ୍ ସଂରଚନା ଏବଂ ଗ୍ରାଫିକ ସଂକେତ। ତାପରେ ଆମେ ଦେଖୁ ପ୍ରୋପାଇନର ଇଲେକ୍ଟ୍ରନ ସଂରଚନା କଣ।
ପ୍ରୋପାଇନ୍, C3H4, ପ୍ରୋପାଇନ୍। ତାହେଲେ ତିନୋଟି କାର୍ବନ ରହିଲା, ତ୍ରିବନ୍ଧ ପାଇଁ ତିନୋଟି ଇଲେକ୍ଟ୍ରନ ଆସିଗଲା, ଆଉ ଗୋଟେ ବଳିଲା। ଏଇ କାର୍ବନର ତ୍ରିବନ୍ଧ ପାଇଁ ତିନୋଟି ଇଲେକ୍ଟ୍ରନ ଆସିଗଲା, ଗୋଟେ ବଳିଲା। ଏଠି ଆଉ ତ୍ରିବନ୍ଧ ହେଇପାରିବ ନାହିଁ, କାରଣ ଏଇ କାର୍ବନର ଯୋଉ ଗୋଟେ ଇଲେକ୍ଟ୍ରନ ଅଛି, ଏଇ କାର୍ବନର ଗୋଟେ ଇଲେକ୍ଟ୍ରନ ଆସିଲା ଗୋଟେ ବନ୍ଧ ଗଠନ ପାଇଁ, ଆଉ ବଳିଗଲା ତିନୋଟି ଇଲେକ୍ଟ୍ରନ। ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ବୁଝି ହେଇଗଲା? ମୁଁ ତାର ଷ୍ଟ୍ରକ୍ଚର କରୁଛି। ହାଇଡ୍ରୋଜେନ କମ୍ପ୍ଲିଟ ହେଇଗଲା। କାର୍ବନ ଦେଖିବା। କାର୍ବନ ଇଏ ତିନୋଟି ଇଲେକ୍ଟ୍ରନ ଯୁଗଳ ଅଛି, ମାନେ ଛଅଟି ଇଲେକ୍ଟ୍ରନ, ଇଏ ଦିଟା ନେଇଗଲେ ତା ବାହାରେ ଆଠ ହେଇଗଲା। ତ ଏଇ କାର୍ବନ ବାହାରେ ଇଏ 6, 2, 8। ଦେନ୍ ଏଇ କାର୍ବନ କ୍ଷେତ୍ରରେ କ୍ଲିୟର। ଇଏ ହଉଛି ପ୍ରୋପାଇନର ଇଲେକ୍ଟ୍ରନ ଡଟ୍ ସଂରଚନା। ଯଦି ଗ୍ରାଫିକ ସଂକେତ କରିବା ତାହେଲେ C triple bond C single bond C, ଏଠି ସିଙ୍ଗଲ ବଣ୍ଡ ଏଚ୍, ଏଠି ଏଚ୍ ରହିବ ନାହିଁ କାରଣ ଏଇ କାର୍ବନ ବାହାରେ ଚାରୋଟି ବନ୍ଧ ଅଲରେଡି ହେଇଛି। ଏଇ କାର୍ବନ ବାହାରେ ତିନୋଟି ବନ୍ଧ ପାଇଁ ଆମେ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବା। ଇଏ ହଉଛି ପ୍ରୋପାଇନର ସଂରଚନା ବା ଗ୍ରାଫିକ ସଂକେତ, ଇଏ ହଉଛି ଇଲେକ୍ଟ୍ରନ ଡଟ୍ ସଂରଚନା। ତ ଆମେ ଦେଖିଲେ ହାଇଡ୍ରୋକାର୍ବନ ଏବଂ ତାର ପ୍ରକାରଭେଦ, alkane, alkene, alkyne, alkane, alkene, alkyne। ତ ଆମେ ଏମିତି ଆଲକେନ୍ ହଉଛି ପୃକ୍ତ ହାଇଡ୍ରୋକାର୍ବନ, ଆଲକିନ୍ ଏବଂ ଆଲକାଇନ୍ ହଉଛି ଅପୃକ୍ତ ହାଇଡ୍ରୋକାର୍ବନ। ତେଣୁ ସେଇ ଯୌଗିକ ଶ୍ରେଣୀ ଗୁଡ଼ିକରେ କେଉଁ କେଉଁ ଯୌଗିକ ଆସୁଛି, ତାର ସଂକେତ ଏବଂ ତାର ଇଲେକ୍ଟ୍ରନ ସଂରଚନା, ଗ୍ରାଫିକ ସଂକେତ କେମିତି ହେବ ଆମେ ଦେଖିଲେ। ଏଠି ମୁଁ ଗୋଟେ ସାରଣୀ କରିଛି, ଆଲକେନ୍, ଆଲକିନ୍ ଏବଂ alkyne। Alkane CnH2n plus 2, alkene CnH2n, alkyne CnH2n minus 2। ତ ଦେଖ, CH4 methane alkane ଶ୍ରେଣୀଭୁକ୍ତ ହେଲେ କାର୍ବନ 1, କିନ୍ତୁ ଆଲକିନ୍ ଏବଂ ଆଲକାଇନରେ କାର୍ବନ 1 ନାହିଁ। ବୁଝିଲା? ମୁଁ ଏଠି ଗ୍ୟାପ୍ ରଖିଛି, କାର୍ବନ ପରମାଣୁ ସଂଖ୍ୟା 1 ହେବ। ମିଥେନ୍ ହେଉଛି ଏମିତି ଗୋଟେ ହାଇଡ୍ରୋକାର୍ବନ ଯୌଗିକ ଯୋଉଟା କି କେବଳ ଗୋଟେ କାର୍ବନ ପରମାଣୁ ସଂଖ୍ୟା ରହିଛି, ଅନ୍ୟ କୌଣସି ହାଇଡ୍ରୋକାର୍ବନ ଯୌଗିକରେ ମାନେ ଗୋଟେ କାର୍ବନ ପରମାଣୁ ସଂଖ୍ୟା ନାହିଁ। ବୁଝିଲା? ତ ମିଥେନ୍ କାର୍ବନ 1 ହେଲା। କାର୍ବନ 2 ହେଲେ ଦେଖ ethane, ethene, ethyne, alkane, alkene, alkyne, ethane, ethene, ethyne। Carbon 3 ହେଲେ ପ୍ରୋପେନ୍, ପ୍ରୋପିନ୍, ପ୍ରୋପାଇନ୍। 4 ହେଲେ ବ୍ୟୁଟେନ୍, ବ୍ୟୁଟିନ୍, ବ୍ୟୁଟାଇନ୍। 5 ହେଲେ ପେଣ୍ଟେନ୍, ପେଣ୍ଟିନ୍, ପେଣ୍ଟାଇନ୍। 6 ହେଲେ ହେକ୍ସେନ୍, ହେକ୍ସିନ୍, ହେକ୍ସାଇନ୍। ବୁଝିହେଲା? ତ ଏଇ କ୍ରମରେ ଆମକୁ ମନେ ରଖିବାକୁ ପଡ଼ିବ। କୌଣସି ଯୌଗିକର ସଂକେତ ମୁଖସ୍ଥ କରିବା ଆବଶ୍ୟକ ନାହିଁ। ମନେକର ମୁଁ କହିବି ପ୍ରୋପିନ୍, ପ୍ରୋପିନ୍ର ସଂକେତ କ'ଣ? ତ ଆମକୁ ଚିନ୍ତା କରିବାକୁ ପଡ଼ିବ ପ୍ରୋପିନ୍ଟା କୋଉ ଶ୍ରେଣୀର, ଆଲକେନ୍ ନା ଆଲକିନ୍ ନା ଆଲକାଇନ୍। ପ୍ରୋପିନ୍ ଆଲକିନ୍, ସଂକେତ ହଉଛି କ'ଣ ନା CnH2n। ବୁଝିହେଲା? ତେଣୁ ପ୍ରୋପିନ୍ କାର୍ବନ କେତେ ନା 3, ତେଣୁ CN C3 ତାର ଦୁଇ ଗୁଣ H6, C3H6। ମନେକର ମୁଁ କହିବି ବ୍ୟୁଟାଇନ୍, ବ୍ୟୁଟାଇନ୍ ଆଲକେନ୍ ନା ଆଲକିନ୍ ନା ଆଲକାଇନ୍? ତ ବ୍ୟୁଟାଇନ୍ ହଉଛି ଆଲକାଇନ୍, ସଂକେତ କ'ଣ CnH2n minus 2। ତେଣୁ ବ୍ୟୁଟାଇନ୍ ମାନେ କାର୍ବନ ହଉଛି 4, ତେଣୁ C4H8 minus 2 ଯେ 6, ତେଣୁ C4H6। ତେଣୁ କୌଣସି ଯୌଗିକର ସଂକେତ ମୁଖସ୍ଥ କରିବା ନାହିଁ। ଯଦି କୌଣସି ଯୌଗିକର ସଂକେତ ପଚରାଯାଏ, ତମେ ଚିନ୍ତା କରିବ ସେଟା କୋଉଠି ଆସୁଛି, ନା ଆଲକେନ୍ ନା ଆଲକିନ୍ ନା ଆଲକାଇନ୍। ତେଣୁ ତାର ସାଧାରଣ ଅନୁସଙ୍କେତ ଯୋଉ ଅଛି, ସେ ସାଧାରଣ ଅନୁସଙ୍କେତକୁ ବେସ୍ କରିକି, ଆଧାର କରିକି ତମେ ଯେକୌଣସି ଗୋଟେ ଯୌଗିକର ସଂକେତକୁ ସହଜରେ କହିପାରିବ। ଇଏ ହଉଛି ହାଇଡ୍ରୋକାର୍ବନ ଏବଂ ଟାଇପ୍ସ ଅଫ ହାଇଡ୍ରୋକାର୍ବନ ଆମେ ପଢିଲେ। ତ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ କିଛି ଜିନିଷ ଦେଖିବା।